ଏଲ୍ଏସି ପାନଗଙ୍ଗ ହ୍ରଦରୁ ନିଜର ବୋଟ୍ ହଟାଇଲା ଚୀନ। ଫିଙ୍ଗର 4 ଅଞ୍ଚଳରୁ ସମ୍ପୂର୍ଣ୍ଣ ହଟିଯିବାକୁ କହିଲା ଦିଲ୍ଲୀ। ଗଲୱାନ ଭ୍ୟାଲିରେ 3 କିଲୋମିଟର ବଫର ଜୋନ୍। ପାକିସ୍ତାନ ପଟୁ ଅନୁପ୍ରବେଶ ପାଇଁ ପ୍ରସ୍ତୁତ 2ରୁ 300 ଆତଙ୍କବାଦୀ, ସତର୍କ ରହିଛି ଭାରତୀୟ ସେନା। ସେପଟେ ନୌଗାମ ସେକ୍ଟରରେ ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିହତ। ଆଜିଠାରୁ ପୁଣି ଥରେ ପୁରୀରେ ହେଉଛି ସେବାୟତଙ୍କ କୋଭିଡ ଟେଷ୍ଟ। ତିନିଟି କେନ୍ଦ୍ରରେ 4 ଦିନ ଧରି ଚାଲିବ ପରୀକ୍ଷା। ଆସନ୍ତା 15 ତାରିଖରୁ ହେବ ସେରୋଲୋଜିକାଲ ଟେଷ୍ଟ। 5 ଲକ୍ଷ ଟଙ୍କା ପାଇଁ ବନ୍ଧା ପଡ଼ିଲେ ନୟାଗଡ଼ ରଣପୁର ପାଟବେରଣା ଗାଁର ଠାକୁର। 4 ଦିନ ହେଲାଣି ଉପାସରେ। ସେବା ପାଇଁ ଟଙ୍କା ନ ଦେବାରୁ ଲୁହା ତାର ଗୁଡ଼ାଇଲେ ପଡ଼ୋଶୀ ଗାଁ। ଦେଶରେ କରୋନାର ଭୟଙ୍କର ରୂପ। ଦିନକରେ 519 ମୃତ୍ୟୁ, 27,000ରୁ ଅଧିକ ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା 22,123। ମାତ୍ର 4 ଦିନରେ ଲକ୍ଷେ ସଂକ୍ରମଣ। କରୋନା ସଂକ୍ରମଣ ନେଇ ଡବ୍ଲ୍ୟୁଏଚ୍ଓର ନୂଆ ତଥ୍ୟ। ନିବୁଜ ଅଞ୍ଚଳରେ ଡ୍ରପଲେଟ୍ ଜରିଆରେ ଏବଂ ବାୟୁ ହୋଇପାରେ ଭୂତାଣୁ ବାହକ। ରେଷ୍ଟୁରାଣ୍ଟ ଓ ଫିଟନେସ୍ ସେଣ୍ଟରରେ ଅଧିକ ଆଶଙ୍କା। ରାଜ୍ୟରେ ଆଉ ପାଞ୍ଚ ଜୀବନ ନେଲା। ମୋଟ ମୃତ୍ୟୁ ସଂଖ୍ୟା 61କୁ ବୃଦ୍ଧି। ଦିନକରେ 19 ଜିଲ୍ଲାରୁ 570 ଆକ୍ରାନ୍ତ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 218 ପଜିଟିଭ୍। ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ। ଭିଡିଓ କନଫରେନ୍ସିଂରେ ଆଜି ଟ୍ରିବ୍ୟୁନାଲଙ୍କ ଶୁଣାଣି। 26ଟି ପ୍ରସଙ୍ଗରେ ସତ୍ୟପାଠ ଦାଖଲ କରିଛି ଓଡ଼ିଶା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ। ଘରଦ୍ୱାର ଭାଙ୍ଗିବା ସହିତ ଖାଇଦେଲେ ଧାନ ଚାଉଳ। ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ଏବଂ ଜୁଏଲାରୀ ବଜାରରେ ନୂଆ ଟ୍ରେଣ୍ଡ। ସୁରତରେ ନବବିବାହିତଙ୍କ ପାଇଁ ତିଆରି ହେଲା 4 ଲକ୍ଷ ଟଙ୍କାର ହୀରାର ମାସ୍କ। ମାସ୍କରେ ବି ଲାଗୁଛି ସୁନା ରୂପା।